ସମସ୍ତଙ୍କର ପାଖେ ନିହାତି କମ୍ପଲସରି ହ୍ୱାଟ୍ସଆପ୍ଟା ଆପଣମାନେ ୟୁଜ୍ କରୁଥିବେ। ଆଉ ହ୍ୱାଟ୍ସଆପ୍ରେ ଦେଖନ୍, ଆଜି ଯେନ୍ଟାକି ବଢ଼ିଆଟା ଗୋଟେ ଆସିଛେ, ଯେନ୍ଟାକି ଆପଣମାନେ ନିହାତି ଜାଣବା ଦରକାର। କାଁ ଯେ ଦେଖନ୍, ହ୍ୱାଟ୍ସଆପ୍ରେ ଇ ଭଳିଆ ସୁବିଧା ଯେନ୍ଟାକି ପ୍ରତ୍ୟେକ ଲୋକ ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧା ଆସିଲା, ଯେନ୍ଟାକି ଏଆଇର ସୁବିଧା। ଆରେ ଏଆଇର ଯେନ୍ଟାକି ଆପଣମାନେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିପାରିବେ। ଯେନ୍ତା ଆପଣମାନେ ଫେସବୁକ୍ରେ ସର୍ଚ୍ଚ କରିପାରୁଛନ୍, ଆପଣଙ୍କର ଅଲଗା ଅଲଗା ଯେନ୍ଟାକି ଆପଣଙ୍କର ଗୁଗଲରେ ସର୍ଚ୍ଚ କରିପାରୁଛନ୍। ତାପରେ ଗଲା ୟୁଟ୍ୟୁବରେ ଆମେ ଯେକୌଣସି ଭିଡ଼ିଓ ଦେଖିବା ଲାଗି, ସିନେମା ହଉ, ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଜାଣିବା ଲାଗି ଆମେ ସର୍ଚ୍ଚ କରିଥିସୁଁ। ଆଉ ସେଥିଲାଗି ଆମେ ପ୍ରାୟତଃ ୟୁଟ୍ୟୁବ୍କେ ଦେଖ୍ସୁଁ ଆଜ୍ଞା। ଆଉ ଇ ଭିତରୁ ଦେଖନ୍, ଏବେ ଯାହାକି ଇ ଯେନ୍ ସୁବିଧାଟା ଏବେ ଆପଣମାନେ ହ୍ୱାଟ୍ସଅପ୍ ଜରିଆରେ ବି ପାଇପାରବେ, ମାନେ ବିଭିନ୍ନ ପ୍ରକାର ସୁବିଧା ଆପଣମାନେ ଯାହାକି ରିସର୍ଚ୍ଚ ମାଧ୍ୟମରେ ଜାଣିପାରିବେ। ଆର୍ ଆପଣ ଲାଗି ବହୁତ ବଢ଼ିଆ ହେଲା ଇ ଯେନ୍ ସୁବିଧାଟା ଆସିଲା। ଆଉ ଇ ଫ୍ୟୁଚର୍ଟା ଯେନ୍ଟାକି ଆଜି ମୋର୍ ପାଖେ ପହିଲା ଆସିଛେ, ତ ତେଣୁକରି ମୁଇଁ ପହିଲା ଏଇଟା ଭିଡ଼ିଓ ଅପଲୋଡ଼ କରୁଛେଁ। ବାକି ୟୁଟ୍ୟୁବର ଭାଇମାନେ ବି ଏଇଟା ବହୁତ ଶୀଘ୍ର ଏଇଟା ଅପଲୋଡ଼ କରିବେ। ଆପଣମାନେ ଧୈର୍ଯ୍ୟ ଧରନ୍, ସେମାନେ ବି ତାଙ୍କର ପାଖେ ଅପଡ଼େଟ୍ ଆସିଲା ପରେ ନିହାତି ଆମର ଭିଡ଼ିଓ ଦେଖିଲା ପରେ ସେମାନେ କରିବେ। ପହିଲା ଦେଖନ୍, ଆପଣମାନେ କାଣା କରିବାକୁ ପଡ଼ବା। ପହିଲା କାମଟା ହେଲା, ଦେଖନ୍, ଆପଣକେ ପହିଲା ନିଜର ଯେକୌଣସି ଆପଣ ଯେନ୍ ପ୍ଲେ ଷ୍ଟୋରକୁ ଓପନ୍ କରିଦିଅନ୍। ଆପଣ ମୋବାଇଲର ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ ଆଜ୍ଞା, ଆପଣଙ୍କ ହ୍ୱାଟ୍ସଅପ୍ ଲେଖିକରି। ମନେ ରଖନ୍, ଆପଣ କାଣା ଲେଖିଲେ, ହ୍ୱାଟ୍ସଅପ୍ ଲେଖିକରି ଆପଣମାନେ ସର୍ଚ୍ଚ କରନ୍ ଆଜ୍ଞା। ହ୍ୱାଟ୍ସଅପ୍ ଲେଖିଲା ପରେ ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା, ଯେନ୍ଟାକି ଆପଣ ଦେଖିପାରୁଥିବେ ହ୍ୱାଟ୍ସଅପ୍ର ମେସେଞ୍ଜର ଯେନ୍ଟାକି ରହୁଛେ। ଆପଣଙ୍କର ହ୍ୱାଟ୍ସଅପ୍ର ଏଇଭଳିଆ ଦେଖାବା, ଯେନ୍ଟାକି ଯେନ୍ ଲୋଗୋ ରହୁଛି ଆପଣଙ୍କର, ଏଇଟାକେ ପହିଲା ଟିକେ ଆପଣ ଟିକେ ଅପଡ଼େଟ୍ କରିଦେବାକୁ ପଡ଼ବା। କାଁ ଯେ ଅପଡ଼େଟ୍ କଲା ପରେ କାଁ ଇ ଫ୍ୟୁଚର୍ଟା ପାଇବେ, ନେଇ ହେଲେ ନେଇ ପନ୍। କାଁ ଯେଟା ମୁଇଁ ଆଗରୁ ଯେନ୍ଟା କରି କରି ରଖିଛେଁ, ଯେହେତୁ ଏବେ ଟିକେ ଆପଣଙ୍କ ସାମ୍ନାରେ ଟିକେ ମୁଁ ଅପଡ଼େଟ୍ କରିଦେଉଛେଁ, ଆଉ ବହୁତ ଜଲ୍ଦି ଏଇଟା ଅପଡ଼େଟ୍ ହେଇଯିବା। ଅପଡ଼େଟ୍ ହେଲା ପରେ ଦେଖନ୍, ଏନେ ବିଭିନ୍ନ ପ୍ରକାର ସୁବିଧା, ଯେନ୍ଟାକି ନୂଆ ଫ୍ୟୁଚର୍ ଗୋଟେ ହେଇଛେ, ଯେନ୍ଟାକି ଆପଣଙ୍କୁ ପୁରା ଅତି ସହଜ ମାତ୍ରାରେ ଆପଣ ଘରେ ବସିକି ନିଜର ଆରାମସେ ମୋବାଇଲରେ, ଆପଣ ତ ଲୋକମାନଙ୍କୁ ଯାହା ବି SMS ପଠାଉଛନ୍ ତାହା ତ ଜାଣିଛନ୍, ଫଟୋ ଭିଡ଼ିଓ ଠାନୁ ଆଜିକାଲି ବିଭିନ୍ନ ପ୍ରକାର ଡକୁମେଣ୍ଟ ବି ଆମେ ହ୍ୱାଟ୍ସଅପ୍ ଜରିଆରେ ପଠାଉଛୁ ସାଙ୍ଗସାଥିକେ, କିମ୍ବା ଅଫିସିଆଲି କାମ କରବା ଲାଗି, କାର ପ୍ୟାନ୍ କାର୍ଡ଼ ବନାବା ଲାଗି, ବାର୍ଥ ସାର୍ଟିଫିକେଟ୍ ବନାବା ଲାଗି, ବିଭିନ୍ନ ପ୍ରକାର ଡକୁମେଣ୍ଟ ଆମେ ଯେନ୍ଟାକି ହ୍ୱାଟ୍ସଅପ୍ ଜରିଆରେ ପଠାଉଛୁ। ତାର ସଙ୍ଗେ ସଙ୍ଗେ ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରବା ଲାଗି ଯେନ୍ଟାକି ହ୍ୱାଟ୍ସଅପ୍ ଗୋଟେ ନୂଆ ଫ୍ୟୁଚର୍ ମେଟା ନେଇକରି ଆସିଛେ, ଯେନ୍ଟାକି ଆପଣମାନେ ଜାଣବା ଦରକାର। ସେଥିଲାଗି ଦେଖନ୍, ଆପଣ ପହିଲା ଅପଡ଼େଟ୍ଟା କରିଦିଅନ୍। ଅପଡ଼େଟ୍ କରିଦେଇ ସାରିଲା ପରେ ଆପଣଙ୍କ ମୋବାଇଲରେ ଏଇଭଳିଆ ପଳେଇ ଆସବା। ତାପରେ ଆପଣମାନେ କାଣା କରିବେ, ଏଇଠି ଯେନ୍ଟା ଅପଡ଼େଟ୍ ହେଲା ପରେ ଆପଣମାନେ ଓପନ୍ ଅପସନ୍ରେ ଓପନ୍ କରିଦେବେ। ମୁଇଁ ଆପଣଙ୍କ ସାମ୍ନାରେ ଓପନ୍ କରିଦେଉଛେଁ। ତ ଓପନ୍ କରିଦେଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ଆପଣଙ୍କର ଖାଇ ସାଇଡ଼୍ରେ ଆଜ୍ଞା, ଆପଣ ବାମ ହାତ ସାଇଡ଼୍ରେ ଯେନ୍ଟାକି ଖାଇ ସାଇଡ଼୍ରେ ଦେଖିବେ, ଇନେ ଗୋଟେ ଅପସନ୍ ଦଉଛେ, ଯେନ୍ଟାକି ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। ଇନ୍ଦ୍ରଧନୁରେ ଯେନ୍ଟା ସାତଟା ରଙ୍ଗ ଥିସି, ସେ ଭଳିଆ ଇନେ ଗୋଟେ ଚିହ୍ନା ରହୁଛେ। ଦେଖୁନ୍, ଏନ୍ତା ରାଉଣ୍ଡ ମୁଇଁ ଯେନ୍ଟା ଆପଣଙ୍କ ଲାଲ ଚିହ୍ନା ଦେଖାଉଛେ, ଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଇନେ କ୍ଲିକ୍ କରିବା ଦ୍ୱାରା ଦେଖୁନ୍, ମେଟା ଯେନ୍ଟାକି ଆପଣଙ୍କର ମୋବାଇଲରେ ପଳେଇବା, ଅକ୍ସ ମେଟା ଅଲ୍ ଏନାଲିଟିକ୍ସ, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ଇନେ ଧର ମନେ କରାଯାଉ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଜାଣମା। ମନେ କରାଯାଉ ଏବେ ବେଶୀ କରି ଟ୍ରେଣ୍ଡିଂ ଟପିକ୍ ଚାଲୁଛେ ଆମର ରହିଲା ସୁଭଦ୍ରା ଯୋଜନା। ତ ଆମେ ଇନେ ଚାଲନ୍ ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେମା ଆଜ୍ଞା। ସୁଭଦ୍ରା ଯୋଜନା, ବାସ୍ ଏତ୍କି ଲେଖିକି ଆମେ ଯଦି ସର୍ଚ୍ଚ କରିଦେଉଛୁଁ ବୋଲେ ଏଇ ଭଳିଆ ଏଇ ଯେନ୍ ସେଣ୍ଡ ଅପସନ୍ ରହୁଛେ, ଏଇ ଜାଗାରେ ଆପଣମାନେ ସେଣ୍ଡ କରିଦେବେ। ଆପଣ ଦେଖନ୍, ସେଣ୍ଡ କରିଦେଇ ସାରିଲା ପରେ ଇ ଭଳିଆ ରିଡାଇରେକ୍ଟ ହେଇଯିବା, ଯେନ୍ଟାକି ଆମେ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କନୁ, ଇ ସେଟ୍ରେ ଆମର ପଳେଇ ଆସିଲା ତାର ଜନ୍ମ କୁଣ୍ଡଳୀଟା, ଯେନ୍ଟାକି ଏଇନା ମେନସନ୍ କରାଯାଉଛି Subhadra Yojana financial support programme of women in Odisha, India. The programme was announced by Prime Minister Narendra Modi on 12 May 2024. The programme is expected to be implemented 100 day ଭିତରେ, ଯେନ୍ଟାକି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଉଛି। ଆଉ ଏନେ ଯେନ୍ଟାକି 50,000 ଟଙ୍କା ଯେନ୍ଟାକି ଭାଉଚର ଆକାରରେ ଦିଆଯିବ ବୋଲିକରି ମା ମାନଙ୍କୁ ବୋଲି ଯେନ୍ଟା ସାଫ ସାଫ ଇନେ ମେନସନ୍ କରାଯାଇଛି ଏଆଇଟି ସୁବିଧା ଦ୍ୱାରା। ଧର ଦେଖନ୍, ତାଙ୍କର ସବୁ ଯେତିକି ଅପଡ଼େଟ୍ ହେଇଛି ସବୁ ଇ ଭଳିଆ ଦେଖିପାରିବେ, କିମ୍ବା ଆପଣ ଚାହିଁଲେ ଗୋଟେ ଅଲଗା ସ୍କିମ୍ଟେ ଚେକ୍ କରିପାରିବେ। ପ୍ୟାନ୍ କାର୍ଡ଼, ପାନ୍ ଆଧାର ଲିଙ୍କ ଲେଖିଦେମା, PN PAN Aadhaar link, ADHAR Aadhaar link। ବାସ୍ ଏତ୍କି ଲେଖିକି ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କରିଦେଲା ପରେ ଦେଖନ୍, ଇନେ କାଣା ଲେଖୁଛେ ଆପଣଙ୍କ ସାମ୍ନାରେ ଦେଖମା। ଦେଖିଲା ପରେ ଦେଖନ୍, ଏଇ ଭଳିଆ ଇଣ୍ଟରଫେସଟା ପଳେଇ ଆସବା, ଯେନ୍ଟାକି ଆପଣଙ୍କର ସବୁ ବତେଇଦେବା ପାନ୍ କାର୍ଡ଼ଟା ଆପଣମାନେ କେନ୍ତା ଏଇଟା ଆପଣ ଆଧାର ଲିଙ୍କ କରିବେ, ସବୁ detail. One visit e filing ଯେନ୍ଟାକି କହୁଛେ ଆପଣଙ୍କ ସାଫ ସାଫ, ପାନ୍ କାର୍ଡ଼ ଯଦି ଆଧାର କାର୍ଡ଼ ଲିଙ୍କ କରବା ଅଛି, e visit the e filing portal home page, click on the Aadhaar in quick link ବୋଲି କହୁଛେ। ମାନେ ସାଫ ସାଫ ବତେଇ ଦେଉଛେ, ଆପଣ ପହିଲା ଇ ଫିଲିଂ ୱେବସାଇଟ୍କେ ଯିବେ, ତାପରେ ରହିଲା enter your PAN Aadhaar number select କରିବେ, ତାପରେ କ୍ଲିକ୍ କରିବେ କଣ୍ଟିନ୍ୟୁ। ମାନେ ସବୁ ଡିଟେଲ୍ ଗୋଟେ ଗୋଟେ କରି ଆପଣମାନେ ସବୁ ଦେଖବା ଲାଗି ପାଇବେ। ମାନେ ଯେକୌଣସି ଆପଣଙ୍କର ଅସୁବିଧା ହଉ, ଧର PM କିଷାନ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ କାଣା କେନ୍ତା କରାଯିବା, ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ଲାନିଂ କେନ୍ତା କରାଯିବା, ଆପଣ ଇନକମ୍ ସାର୍ଟିଫିକେଟ୍ କେନ୍ତା ବନାଯିବା, ପ୍ରତ୍ୟେକ ଜାଗାର ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ସମସ୍ୟା ରହୁଛେ, ଯେନ୍ଟାକି ଆପଣଙ୍କର ସୁବିଧା ବ୍ୟବସ୍ଥା କରାଯାଇଛି ମେଟା AI, ମାନେ AI ଦ୍ୱାରା ଆପଣ ସବୁ ତାର ସହାୟତା ମାଧ୍ୟମରେ ଆପଣ ସବୁ କିଛି କରିପାରିବେ ଅତି ସହଜରେ। ଆଉ ଗୋଟେ ମୁଇଁ ଆପଣଙ୍କୁ ଜଣେଇ ଦେଉଛେ, ଯେନ୍ଟାକି ସମସ୍ତଙ୍କ ଏବେ ବହୁତ ଆମର ବ୍ୟାଙ୍କରଟା ଆଜ୍ଞା, SBI bank account ଲେଖମା, SBI bank AC open, OPEN, open document। ଆମେ ଧର ମୁଇଁ ଏନେ ସର୍ଚ୍ଚ କରୁଛେ, SBI ବ୍ୟାଙ୍କର ଖାତା ଖୋଲବା ଲାଗି କେନ୍ ସବୁ ଡକୁମେଣ୍ଟ ଦରକାର ବୋଲି ପଚରଉଛେ। ତ ଆପଣଙ୍କ ସାମ୍ନାରେ ଦେଖୁନ୍ ପଳେଇ ଆସବା, ଇନେ କେନ୍ କେନ୍ ଡକୁମେଣ୍ଟ ଲାଗବା ବୋଲି କହୁଛେ। ଦେଖୁନ୍, ଇନେ ଯେନ୍ଟାକି ଲେଖାଯାଏ SBI account ଖୋଲବା ଲାଗି ହେଲେ valid KYC document, PAN card, Aadhaar card, photo of the age minor କି କେନ୍ଟା ଖୋଲବା ଲାଗି ଚାହୁଁଛନ୍, ଏଇଟା ସବୁ ଯେନ୍ଟାକି ତାର ଗାଇଡ଼ଲାଇନ୍, କେତେ ଟଙ୍କା ତାର ଡିପୋଜିଟ୍, ମିନିମମ୍ 1000 ଟଙ୍କା ଡିପୋଜିଟ୍ ଆକାଉଣ୍ଟ ଖୋଲବା ଲାଗି, ଏନ୍ତା ସବୁ କିଛି ଯେନ୍ଟାକି ଗୋଟେ ଗୋଟେ କରି ସବୁ ବତେଇ ଦଉଛେ। ମାନେ ସାଫ ସାଫ କଥା, ଆପଣ ଯାହା ବି ସମସ୍ୟା ଅଛେ, ଯାହାକି ଆପଣ ଏନେ କରିପାରିବେ। ଆଉ ଗୋଟେ ଦେଖୁନ୍, ଆପଣଙ୍କୁ ଦେଖୁଛନ୍ ଓଡ଼ିଶା CM, Odisha CM ଆମର ଲେଖମା ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ। ବାସ୍, ଆପଣ ଦେଖୁଥନ୍, ଆରାମସେ ଜାଣିପାରବେ। ମୁଁ ଏତ୍କି ଲେଖିକି ସର୍ଚ୍ଚ କରି ଦେଖୁନ୍ କାଣା ଆସୁଛେ ଯେ ଭିତରେ। ତାପରେ ଦେଖୁନ୍, ତାଙ୍କର ମୋହନ ଚରଣ ଯିଏକି ଆମର ଚିଫ୍ ମିନିଷ୍ଟର ଅଛନ୍, ତାଙ୍କର ଜନ୍ମ କୁଣ୍ଡଳୀ କହିଦେଲା। Mohan Charan Majhi the current of the Chief Minister of Odisha, Indian Service since 12 2024ରେ ଯେନ୍ଟାକି କୁହାଯାଇଛି ବୋଲି ସବୁ ଡିଟେଲ୍। ସେ କେତେ ତାରିଖରେ ଜନ୍ମ କରିଥିଲେ, 6 ଜାନୁଆରୀ 6 1972, କହିଲା ଭିଲେଜ କେନ୍ଦୁଝର ଡିଷ୍ଟ୍ରିକ୍ଟ, ତାଙ୍କ ସବୁ ଡିଟେଲ୍, ସେ କେତେ ମସିହାରେ କେବେ ବିଜେପିରେ ଜଏନ୍ କରିଥିଲେ, ତାଙ୍କର ଜନ୍ମ କେତେ, ତାଙ୍କର ଫଟୋ ଡିଟେଲ୍ ସବୁ ଗୁଡ଼ାକ ଯେନ୍ଟାକି ଆପଣମାନେ ଆମେ ଯେନ୍ତା ଗୁଗଲନେ ସର୍ଚ୍ଚ କରୁଛୁ, ଏଇ ଭଳିଆ ସୁବିଧା ମାନେ ଆପଣମାନେ ପାଇପାରିବେ, ଯେନ୍ଟାକି ତାର AI ଦ୍ୱାରା। ମାନେ AI ଦ୍ୱାରା ଆପଣଙ୍କୁ ପୁରା ଅତି ସହଜ ମାତ୍ରାରେ ଆପଣ ଯେକୌଣସି ଦେଖୁନ୍, ଆପଣଙ୍କର ଗୋଟେ ହ୍ୱାଟ୍ସଅପ୍ ଚଲାଲା ମାନେ ଆପଣମାନେ ସବୁକିଛି ଶିଖିପାରିବେ ଆର୍ ଆରାମସେ, ଯାହାକି ଆପଣଙ୍କର ସୁବିଧା ହେବା, ଯେନ୍ଟାକି ସବୁ ଡକୁମେଣ୍ଟ ବନାବା ଲାଗି କି ଯାହା ବି କରବା ଲାଗି ଆଜ୍ଞା। ଏଇ ହିସାବରେ ଆପଣମାନେ ନିଜର AI ଆସିଲା ନା କି ଆପଣଙ୍କର ମୋବାଇଲରେ ନିହାତି ଆପଣମାନେ କମେଣ୍ଟ କରିବେ। ଆର୍ ଦେଖୁନ୍, ଆପଣମାନଙ୍କୁ ଯଦି ଇ ଭଳିଆ AIର ସୁବିଧା ଯଦି ନେଇ ଆସେ ବୋଲେ ଆପଣ 2-3 ଦିନ ୱେଟ୍ କରନ୍, ଆପଣଙ୍କୁ ନିହାତି ଇ ଭଳିଆ AIର ସୁବିଧା ମିଳିଯିବା ଆଜ୍ଞା। ହଡ଼ବଡ଼ି ହେଲେ ଆଣ୍ଠୁ ଫାଟସି, ଧୀର ପାନି ପଥର କାଟସି। ତ ଆପଣକେ ଆଜି ନାଇଁ ହେଲେ କାଲକେ ବି ଇ ସୁବିଧା କମ୍ପଲସରି ପଳେଇ ଆସବା। କାଁ ଯେ ସମସ୍ତଙ୍କୁ ଏଇଟା ହ୍ୱାଟ୍ସଅପ୍ ଯେତେ ବି ଆପଣମାନେ ୟୁଜ୍ କରୁଛନ୍, ସମସ୍ତଙ୍କୁ ଧୀରେ ଧୀରେ ଯେନ୍ଟାକି ମେଟା ତରଫରୁ ପଠାଯାଉଛେ, ହ୍ୱାଟ୍ସଅପ୍ରେ ଅପଡ଼େଟ୍ କରାତେ ଲାଗୁଛେ, ତ ଆପଣମାନଙ୍କର ବି ଇ ଭଳିଆ ପଳେଇ ଆସବା ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସାଙ୍ଗସାଥି ମାନକେ ବି ସେୟାର କରିଦିଅନ୍, ସେମାନେ ବି ଜାଣିପାରିବେ। ଆର୍ ଇନ ଯେନ୍ ମେଟାର AIର ସୁବିଧା ଆପଣମାନେ ନିହାତି ଭରପୁର ମାତ୍ରାରେ ଇନର ଫାଇଦାଟା ଆପଣମାନେ ଉଠାଉନ୍, କାଁ ଯେ ଆପଣଙ୍କ ଲାଗି ସୁବିଧାଟା ହ୍ୱାଟ୍ସଅପ୍ ନେଇକି ଆସିଛି ଆଜ୍ଞା। ଏ ଭିଡ଼ିଓଟା କେନ୍ତା ଲାଗଲା, ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟରେ ଜଣାବେ। ମୋତେ ବି ଟିକେ ଭଲ ଲାଗ୍ବା ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ଆନବା ଲାଗି। ଆର୍ ଯେତେବେଲେ ଯେନ୍ତା ଅପଡ଼େଟ୍ ଆସବା, ମୁଇଁ ସାଙ୍ଗେ ସାଙ୍ଗେ ଆପଣଙ୍କର ଭିଡ଼ିଓ ଦେବା ଲାଗି ଚେଷ୍ଟା କରୁଛେ। ହଁ, କିନ୍ତୁ ଦୁଃଖର କଥା, ଯେହେତୁ ଆମର ଚାଷ କାମ ଚାଲିଛେ, ତେଣୁକରି ମୁଇଁ ଟିକେ ଭିଡ଼ିଓ ଟାଇମ୍ରେ ଟିକେ ଆପଣଙ୍କୁ ପ୍ରୋଭାଇଡ଼ କରି ନାଇଁ ପାରୁଛେଁ, ସେଥିଲାଗି ମୋତେ ଟିକେ ପହିଲା କ୍ଷମା କରିଦେବେ। କାଁ ଯେ ମୋତେ ବିଭିନ୍ନ ପ୍ରକାର କାମ କରିବାକୁ ପଡ଼ୁଛି। ଚାଷ କାମ ଆପଣ ଜାଣିଥିବେ, ଜଣେ ଚାଷୀକେ କେନ୍ ଭଳିଆ କାମ କରିବାକୁ ପଡ଼୍ସି ଆଜ୍ଞା।